ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଯଦି କାହାର ମନ ଦୁଃଖ ଅଛି ବା କିଛି ଅଛି, ତ ପ୍ଲିଜ୍ ମୋତେ ଆପଣ ଗୋଟେ ସାଙ୍ଗ ହିସାବରେ ମୋ ସହିତ ସେୟାର କରିପାରିବେ। ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ମୁଁ ବି, ଆପଣମାନେ ଜାଣିଥିବେ ଯେ କି ମୁଁ ସବୁ କମେଣ୍ଟର ଆନ୍ସର୍ ଦେଉଛି ବୋଲି। ତ ଆଜି ମୁଁ ଏ ବ୍ଲଗ୍ରେ ନେଇକି ଆସିଛି କି ସୋନା ମ୍ୟାଡ଼ାମ୍ ମୋତେ କହିଛନ୍ତି କି ମ୍ୟାଡ଼ାମ୍, ଆପଣ ଟିକେ ଆପଣଙ୍କର ଚୁଡ଼ି କଲେକ୍ସନ୍ସ ମୋତେ ଦେଖେଇବେ, ମାନେ ବ୍ୟାଙ୍ଗଲ୍ସ କଲେକ୍ସନ୍ସ। ତ ସୋନା ମ୍ୟାଡ଼ାମ୍, ପ୍ରଥମ ତ ମୁଁ କହିବି ମୋର ବିଶେଷ କିଛି ଚୁଡ଼ିର କଲେକ୍ସନ୍ସ ନାହିଁ। ମୋ ପାଖରେ ବେଶୀ କିଛି ନାହିଁ, ଖୁବ୍ କମ୍, ଖୁବ୍ କମ୍ ଅଛି। ଏଇଟା ଗୋଟେ, ଆଉ ଗୋଟେ ଅଛି ଏଇଟା, ବାସ୍ ଏଇ ଦୁଇଟା ଡବାରେ ମୋର ଯାହା ଚୁଡ଼ି କଲେକ୍ସନ୍ସ। ଚୁଡ଼ିର କଲେକ୍ସନ୍ସ ମୋ ପାଖରେ କାହିଁକି କମ୍ ଅଛି? କାହିଁକି ନା ମୁଁ ଚୁଡ଼ି ଚେଞ୍ଜ କରିବାକୁ ମୋର ମନେ ପଡ଼େନି। ମୁଁ ଯାହା ଗୋଟେ ଗଳେଇଥିବି ମୋର ସେ ଚାଲିଥାଏ, ତାର ପୁରା ଧଜିଆ ଓଡ଼ିଆ ପର୍ଯ୍ୟନ୍ତ ମୁଁ ପିନ୍ଧିଥାଏ। ତ ମୋର ମନେ ହିଁ ପଡ଼େନି। ମୁଁ ବହୁତ ପସନ୍ଦ କରେ ପ୍ଲେନ୍ ଚୁଡ଼ି ପିନ୍ଧିବାକୁ। ପ୍ଲେନ୍ ଚୁଡ଼ି ମାନେ ଏମିତି ଟାଇପ୍ର, ଆପଣ ଜାଣିପାରୁଥିବେ, ପ୍ଲେନ୍ ମିନ୍ସ ସବୁ କଲର୍ର ପ୍ଲେନ୍ ଚୁଡ଼ି, ପୁରା ସିମ୍ପଲ୍, ଆଉ ତାର ପ୍ରାଇସ୍ ବି ବହୁତ କମ୍। ଏଇ ଟାଇପ୍ର ପ୍ଲେନ୍ ଚୁଡ଼ି ମୋତେ ବହୁତ ହି ପସନ୍ଦ। ଏଇଟା ହେଲା ଯେମିତି ରୟାଲ ବ୍ଲୁ, ଗୋଟେ ଗ୍ରୀନ୍, ଏଇଟା ହେଉଛି ହ୍ୱାଇଟ୍। ସେମିତି ମୋ ପାଖରେ ଏମିତି ଟାଇପ୍ର କଲର୍ସ ଅଛି, ରେଡ଼୍। ମୁଁ ମ୍ୟାଚିଂ କରିକି ମୋର ଶାଢ଼ୀ ସହିତ ମୁଁ ଆକୁ ହିଁ ପିନ୍ଧିବାକୁ ବେଶୀ। କାଚ ଚୁଡ଼ି, କାଚରା ଚୁଡ଼ି ନା କାଚ ଚୁଡ଼ି କ'ଣ କୁହନ୍ତି, ତ କାଚ ଚୁଡ଼ିରେ ମୋତେ ଏଇଟା ହିଁ ପସନ୍ଦ। କାହିଁକିନା ଆମେ ହାଉସ୍ ୱାଇଫ୍, ଘର କାମ କରିବୁ ତ ଅଟା ଚକଟା ହୁଏ, ରୁଟି କରାହୁଏ, ତ ସେଇ ଟାଇମ୍ରେ ଯଦି ଆପଣ ଚୁମକି ବାଲା ଚୁଡ଼ି ପିନ୍ଧିଥିବେ, ସେସବୁ ତାର ଷ୍ଟୋନ୍ସ ଗଳୁଥିବ, ଝଡ଼ୁଥିବ, ସେସବୁ କ'ଣ ହେବ, ଆପଣଙ୍କର ଖାଇବା ଦେହରେ ପଡ଼ିବ, ଛୁଆମାନଙ୍କ ପେଟକୁ ଯିବ ବା ଘର ଲୋକଙ୍କ ପେଟକୁ ଯିବ। ସେଥିପାଇଁ ମୁଁ ପ୍ରିଫର୍ କରେନି କି ପୁରା ଚିକ୍ ଚିକ୍, ମାନେ ଆପଣ ଧରିଲେ ସେ ଚୁଡ଼ି ଆପଣ ଦେହ ସାରା ଚିକ୍ ଚିକ୍ ଲାଗିଯାଏ, ମୋତେ ପସନ୍ଦ ଆସେନି। ମୁଁ ଷ୍ଟୋନ୍ ଚୁଡ଼ି ପିନ୍ଧେ, କିନ୍ତୁ ସେ ବି ଟିକେ ଭଲ କ୍ୱାଲିଟିର ହେଇଥିବ, ତାପରେ ତା ଦେହରୁ କିଛି ଷ୍ଟୋନ୍ ଫୋନ୍ ଗଳୁନଥିବ। ଆଉ ୱାନ୍ସ ମୁଁ ଅଟା ଚକଡ଼ିଲା ବେଳେ ଆଉ ମାନେ ଯାହା ସବୁ କଲାବେଳେ ମୁଁ ଚୁଡ଼ିଟାକୁ ପୁରା ଟେକି ଦିଏ ଉପରକୁ, ପୁରା ଚୁଡ଼ିଟାକୁ ମୁଁ ଏମିତି ଜାକି ଦିଏ, ଏମିତି ପୁରା ଜାକି ଦିଏ। ଏବେ ଯେଉଁ ଚୁଡ଼ିଟା ପିନ୍ଧିଛି ମୁଁ ଆଗେ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ତ ମାର୍କେଟରେ ମିଳୁଛି, ଆପଣ ଆଣିପାରିବେ। ଆ ଦେହରେ କିଛି ମାନେ ଚିକ୍ ଚିକ୍ ଲାଗିନି, ଏଇଟା ଆଜ୍ଞା ଷ୍ଟୋନ୍ ୱାର୍କ ଅଛି। ତ ଏଇଟା ପିନ୍ଧିବାକୁ ମୋତେ ବହୁତ ଭଲ ଲାଗୁଛି, ହାଲକା ଫୁଲକା, ଆର କିଛି ସାଉଣ୍ଡ ବି ନାହିଁ, ନୋ ସାଉଣ୍ଡ, ଏତେ ମାନେ ଆପଣଙ୍କୁ ଇରିଟେଟ୍ କଲା ଭଳିଆ ସାଉଣ୍ଡ ଆସିବନି। ତାପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୋର ଆଉ ମୋତେ ମୁଁ ଯଦି କିଛି ପାର୍ଟିଜକୁ ଗଲି ତାହେଲେ ହିଁ ମୁଁ ଷ୍ଟୋନ୍ ବା ଟିକେ କିଛି ପିନ୍ଧେ, ନହେଲେ ଆପଣ ମୋତେ ଦେଖିବେନି କେବେ ବି। ମୁଁ ପ୍ଲେନ୍ ଚୁଡ଼ିରେ ହିଁ ବହୁତ ଖୁସି ଥାଏ, ପ୍ଲେନ୍ ଚୁଡ଼ି ମୋତେ ପସନ୍ଦ। ମୁଁ ପ୍ରିଫର୍ କରେ କି ଆପଣମାନେ ବି ଯଦି ପିନ୍ଧୁଛନ୍ତି ପ୍ଲିଜ୍ ପ୍ଲେନ୍ ଚୁଡ଼ି ପିନ୍ଧନ୍ତୁ, ସେ ଚିକ୍ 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 ବାଲା ଚୁଡ଼ି ପିନ୍ଧନ୍ତୁନି। ଚିକ୍ ଚିକ୍ ବାଲା ଚୁଡ଼ି ଆପଣଙ୍କର ମାନେ ମୁହଁ ସାରା ତ ଯାହା ଲାଗିବ ଲାଗିବ, ତା ସାଙ୍ଗେ ଖାଇବା ବନଉଥିବେ ଆପଣ, ଅଟା ଚକଟି ବି କରି ଚୁଡ଼ି ଖୋଲିକି ସବୁବେଳେ ତ ଆଉ କରିପାରିବେନି ନା ସିଟିଲେଇକିରି, ତ ସେଥିପାଇଁକି ସେଟା ଟିକେ ଅସୁବିଧା ଲାଗେ। ନେକ୍ସଟ ଦେଖେଇ ଦେଉଛି। କିଛି କେବେ ସାଲୱାର ଫାଲୱାର ସହ ପିନ୍ଧିବାକୁ ମୁଁ ଏଇଟା ୟୁଜ୍ କରେ। ତାପରେ ଏଇଟା ମୋତେ ଗିଫ୍ଟ ମିଳିଥିଲା, ମୋର ଜଣେ ମାଉସୀ, ସେ ଯାଇଥିଲେ ବୋଧେ ପୁରୀ ଯାଇଥିଲେ, ସେଇଠୁ ଆଣିଥିଲେ ମୋ ପାଇଁ, ପୁରୀ ମନ୍ଦିର ପାଖରୁ। ତ କୁହନ୍ତି ସୁହାଗନ ଲେଡ଼ିଜ୍ ମାନେ ଚୁଡ଼ି, ଅଳତା ବା ସୁହାଗର ଜିନିଷ ଗିଫ୍ଟ କଲେ କାହାକୁ ବା ଦେଲେ ଗୋଟେ ବହୁତ ଭଲ। ମୁଁ ବି ସେୟା କରେ, ମୁଁ କେବେ ଗଲେ କାହା ପାଇଁ କିଛି ନେଇ ଆସେ ଏମିତି ଚୁଡ଼ି ହେଲା, ସିନ୍ଦୁର ହେଲା, ଅଳତା ହେଲା, ଏଇଭଳିଆ ସୁହାଗନର ଜିନିଷ ଆପଣ ଦେଇପାରିବେ ଗିଫ୍ଟ। ଏଇଟା ତ ଦେଖିଲେ। ତାପରେ ଆସୁଛି ଏଇଟା ବି ଆଜ୍ଞା ମୋତେ ଗିଫ୍ଟ ମିଳିଛି। ମୁଁ ଚୁଡ଼ି କିଣେ ହିଁ ନାହିଁ, ମୁଁ ବହୁତ କମ୍ କିଣେ। ମୁଁ ଯଦି କିଣେ ତ ସେ କେବଳ ମୁଁ ପ୍ଲେନ୍ ଚୁଡ଼ି କିଣେ। ତ ଆଉ ପ୍ରାୟତଃ ସବୁ ଚୁଡ଼ି ମୋତେ ଗିଫ୍ଟରେ ମିଳିଥିବ, ସବୁ ପ୍ରାୟତଃ। ଏଇଟା ସୁନା ନୁହେଁ ଆଜ୍ଞା, ଏଇଟା ଇମିଟେସନ୍ସ।
ଦେଖିଲେ। ତାପରେ ଏଇଟା ଆସୁଛି, ଏଇଟା ଗୋଟେ କାଚ ଚୁଡ଼ି, ପୁରା ପ୍ଲେନ୍। ଦେଖନ୍ତୁ, କିଛି କାମ ଆଧିରେ ନାହିଁ, ଚୁମକି ନାହିଁ, ଷ୍ଟୋନ୍ ନାହିଁ, କିଛି ନାହିଁ। ତ ଏଇଟା ବହୁତ ବଢ଼ିଆ ଲାଗେ। ଏଇଟା ଆପଣ ଯଦି ଚାହିଁବେ, ଆଧିରେ କିଛି ରେଡ୍ କଲର୍ର ଶଙ୍ଖା ଦେଇକି ବି ପିନ୍ଧିବେ, ବହୁତ ସୁନ୍ଦର ଲାଗେ। ହାତରେ ନା ଆକୁ ପିନ୍ଧିଲେ ବହୁତ ବଢ଼ିଆ ଲାଗେ। କଲର୍ ମୋତେ ଲାଇଟ୍ କଲର୍ ଲାଗିଲା, ବହୁତ ହି ବଢ଼ିଆ ଲାଗିଲା। ଏଇଟା ମୋତେ ଭଲ ଲାଗେ। ତାପରେ ଅଛି this one. ଏଇଟା ଦେଖନ୍ତୁ, ଏଇଟା ସାଇନିଂ ଅଛି। ଆର ଡିମେରିଟ୍ସ ହେଉଛି ଏସବୁ ଆଧିରୁ ଚୁମକି ଝଡ଼େ, ହ୍ୱାଇଟ୍ କଲର୍ର ଷ୍ଟୋନ୍ ଲାଗିଛି। କିନ୍ତୁ ଆଧିରେ ମୁଁ ଯେତେବେଳେ ନୂଆ ଆଣିଥିଲି ଏଇଟାକୁ, ତ ଏଇଟାକୁ ମୁଁ ନିଜେ କିଣିକି ଆଣିଥିଲି। ଏଇଟା ମୋର ନେଇଥିଲା କେତେ, 170 ୟା 150 ଚାରିଟାକୁ, ମାନେ ଏମିତି। ତ ଏତେ ମୁଁ ଏଥିରେ ହାପି ନାହିଁ, କିନ୍ତୁ ଏଇଟା ଏମିତି ପାର୍ଟି ସାଙ୍ଗେ ସାଙ୍ଗେ ଗଲେ କେଉଁଠୁ ପୁଣି ଆସିକି କାଢ଼ିକି ରଖିଦେବେ, ବେଟର୍। ତ ଆପଣ ଜାଣିଥିବେ ଚୁଡ଼ି ଆମେ ମାନେ ଯେହେତୁ ମ୍ୟାରେଡ଼, ତ ଆମେ ମଙ୍ଗଳବାର, ତ ଗୁରୁବାର, ଶନିବାର ଏଥିରେ ଆପଣମାନେ ଚୁଡ଼ି ଚେଞ୍ଜ କରିପାରିବେ ନାହିଁ। ତା ଦେହରେ ପୁଣି ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ଏସବୁଥିରେ ବି ଆମେମାନେ ଚୁଡ଼ି କାଢ଼ିବା କଥା ନୁହେଁ। ବଡି ମାନେ ବଡ଼ିରୁ କୌଣସି ପ୍ରକାର ଅର୍ଣ୍ଣାମେଣ୍ଟସ୍ କାଢ଼ିବା କଥା ନୁହେଁ, ଯାହା ଅଛି ସେଟା ରହିବ। ତ ପ୍ରାୟତଃ ଆଜିକାଲି ତ କେହି ମାନୁନାହାନ୍ତି, ଯାହାକୁ ଯେଉଁଟା ଭଲ ଲାଗୁଛି ତାଙ୍କର ତ କାମ ସେଇଟା ସେ କରିବେ। ତ ଯେହେତୁ ଟିକେ ଆମ ମନ ଭିତରେ ନା ସବୁ ଡର ପୁରା ହେଇଛି, ଏଇଟା ହେଲେ ଏମିତି ହେଇଯିବ, ତମ ସ୍ୱାମୀର ଅସୁବିଧା ହେବ, ତମ ପୁଅର ଅସୁବିଧା ହେବ, ତ ସେଇ ଜିନିଷକୁ ଡରିକି ତ ଆମେ ସେଟାକୁ ମାନେ କଣ୍ଟିନ୍ୟୁ କରୁଛୁ, କାହିଁକିନା ଆମକୁ ଡର ଲାଗେ ମନ ଭିତରେ। ତ ନେକ୍ସଟ ମୁଁ ଦେଖେଇ ଦେଉଛି। ଇଏ ବି ସେମ୍ ଗୋଟେ ବେବି ପିଙ୍କ କଲର୍ର ଷ୍ଟୋନ୍ ଲାଗିଛି। ଆର ଆକ୍ଚୁଆଲି ଥିଲା 4 ପିସ୍, ମୁଁ 2 ପିସ୍ ଆଣିନଥିଲି, 4 ପିସ୍ ଆଣିଥିଲି, 2ଟା ଭାଙ୍ଗି ଯାଇଛି, ତ ଏଇ 2ଟା ଆଉ ବଳିଛି। ତ ମୋତେ ଭଲ ଲାଗେ ବୋଲି ମୁଁ ଆକୁ ଛାଡ଼ି ପାରୁନି। ଭାବୁଛି ଏମିତିଆ ଯଦି ଆଉ 2ଟା ମିଳିଲା ତାହେଲେ ମୁଁ ନେଇ ଆସିବି। ତ ଅଛି, ତ ଭଲ ଲାଗୁଛି, ତ ମୁଁ ରଖିଛି। କିଛି ପିଙ୍କ କଲର୍ର ଡ୍ରେସ୍ ସାଙ୍ଗରେ ମୋର ଆଡ଼ଜଷ୍ଟ ହେଇଯିବ। ତା ସହ ଦେଖନ୍ତୁ ଏଇଟା ଅଛି କୁନ୍ଦନ ଟାଇପ୍ର, ଏଇଟା ବି ଭଲ ଲାଗେ। ଆପଣ ଡ୍ରେସ୍ ବା ଶାଢ଼ୀର ଆପଣ ଚୁଡ଼ି ପିନ୍ଧିକିରି ତା ମଝିରେ ଗୋଟେ ଗୋଟେ ଦେଇପାରିବେ, ଆଗରେ ବି ପିନ୍ଧିପାରିବେ, ନହେଲେ ମଝିରେ ପିନ୍ଧିପାରିବେ। ହେଇଗଲା। ପ୍ରାୟତଃ ଯଦି ମୋତେ କିଛି ପସନ୍ଦ ଆସେ ମୁଁ ଅନଲାଇନ୍ରୁ ମଗାଏ ଆଣେ, ନହେଲେ କଟକରେ ଆମର ଅଛି ଏଠି ଗୋଟେ ଶାରଦା ବେଙ୍ଗଲ୍ସ ଅଛି ଆମର ରେଭେନ୍ସା କଲେଜ ସାମ୍ନାରେ, ମୁଁ ତାଙ୍କ ପାଖରୁ ଚୁଡ଼ି କଲେକ୍ସନ୍ସ ମୁଁ ତାଙ୍କ ପାଖରୁ ଆଣେ। ତା ସହ ଆଉ ଗୋଟେ ଅଛି ଇମିଟେସନ୍ସ ବଜାର, ଯେଉଁଟାକି ହେଉଛି ଆମର ରାଣୀହାଟରେ ଅଛି। ଯେଉଁମାନେ କଟକରେ ରହୁଛନ୍ତି ସେମାନେ ଜାଣିଥିବେ। ତ ସେଠି ବି ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଚୁଡ଼ି କଲେକ୍ସନ୍ସ ମିଳିଯିବ। ଆପଣ ଯଦି ଚାହିଁବେ ଆଣିବାକୁ ସେଠୁ ଯାଇ ଆଣିପାରିବେ। ଖାଲି ଚୁଡ଼ି ନୁହଁ, ସେଠି ବହୁତ ପ୍ରକାର ଅର୍ଣ୍ଣାମେଣ୍ଟସ୍ ଆପଣଙ୍କର ଇମିଟେସନ୍ସ ବହୁତ ଭଲ ଥାଏ, ସେଠୁ ମୁଁ ଯାଇକି ଆଣେ। ତା ସହ ପ୍ଲେନ୍ ଚୁଡ଼ି ତ ଆପଣମାନଙ୍କୁ ଦେଖେଇ ସାରିଛି, ଆଉ କିଛିଟା ଚୁଡ଼ି ରହିଯାଇଛି ଯେଉଁଟାକୁ ମୁଁ ସେମିତି ହିଁ ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ଦେଖନ୍ତୁ, ଇଏ ବି ଆଜ୍ଞା କାଚ ଚୁଡ଼ି, କାଚ ଚୁଡ଼ି। ଏଇଟା ବି ଆପଣ ଦେଖିଥିବେ, ମୁଁ ଏଇଟା ପିନ୍ଧିଛି ମୋ ଭିଡ଼ିଓରେ, ବହୁତ ବହୁତ ଦିନ ପିନ୍ଧିଥିଲି। ଏଇଟା ଦେଖିଲେ ତ ଇଏ ହେଉଛି ଗୋଟେ କୁନ୍ଦନ ସେଟ୍, ଏଇଟା ବି ବହୁତ ଭଲ ଲାଗେ। ଇଏ ବି କାଚ, ଇଏ ତ ପ୍ଲେନ୍ ଚୁଡ଼ି। ବିଶେଷ କିଛି ମୋ ପାଖରେ ଚୁଡ଼ିର କଲେକ୍ସନ୍ସ ନାହିଁ। ନେକ୍ସଟ ହେଉଛି, ଆଗେ ଏଇଟା ଦେଖେଇ ଦେଉଛି। ହଁ, ଝମଝମ ହେଉଛି, ଭଲ ଲାଗୁଛି ନା? ମୁଁ ଆକୁ ବେଶୀ ବ୍ଲାକ୍ କଲର୍ ବା ହ୍ୱାଇଟ୍ କଲର୍ର ଡ୍ରେସ୍ ବା ଶାଢ଼ୀ ବା କାହା ସହିତ ବି, ଏଇଟା ଆକ୍ଚୁଆଲି ମୁଁ ଗୋଟେ ହିଁ ଆଣିଥିଲି, ୱାନ୍ ଟାଇପ୍ ଅଫ୍ ବ୍ରେସଲେଟ୍ କହିଲେ ଚଳେ। ଏଇଟା ବ୍ରେସଲେଟ୍ରେ ଆପଣ ବ୍ରେସଲେଟ୍ କରି ପିନ୍ଧିପାରିବେ, ନହେଲେ ଆପଣ ଚୁଡ଼ି ବି କରିପାରିବେ ଯଦି ଦୁଇଟା ଆଣିବେ। ତ ଗୋଟା ମୋତେ ପଡ଼ିଯାଇଥିଲା 350। ଏଇଟା କି ମେଳା ହେଉଥିଲା ଆମର ଏଠି ମନେ ନାହିଁ, ସେଇଠୁ ଆଣିଥିଲି। ତ ଏଇଟାକୁ ମୁଁ ଆ ସାଙ୍ଗରେ ବି ବେଳେବେଳେ ପିନ୍ଧିଦିଏ। ଏଇଟା ହେଉଛି ବ୍ଲାକ୍ ମେଟାଲର, ଆପଣ ଜାଣିଥିବେ, ସିଲଭର କଲର୍ର ଆସେ। ଏବେ ତ ମୋତେ ଏଇଟା ବହୁତ ପସନ୍ଦ, ମୋର ଫେଭରେଟ୍, ମୋତେ ବହୁତ ପସନ୍ଦ ଏଇଟା, ଏଇଟା ଭଲ ଲାଗେ। ଆଉ ଏଇଟା ହେଉଛି ହ୍ୱାଇଟ୍ କଲର୍ର ଜୁଡ଼ା, ମୁଁ କେବେ ଯଦି ପିନ୍ଧେ ତା ସହିତ ଏଟା ମିଶେଇକି ପିନ୍ଧିଦିଏ, ମୋତେ ଭଲ ଲାଗେ। ଏବେ ଏଇ ବକ୍ସଟା ମୁଁ ଖୋଲିକି ଦେଖାଉଛି। ବକ୍ସଟା ସୁନ୍ଦର ହେଇଛି କି ନାହିଁ କୁହନ୍ତୁ। ଏଇଟା ବି ଆଜ୍ଞା ମୋତେ ଗିଫ୍ଟ ହିଁ ମିଳିଥିଲା। ଟିଂ ଟିଂ ଟିଂ।
ଏଇଟା ହେଉଛି ବେବି ପିଙ୍କ କଲର୍ର ଲାଖ ଚୁଡ଼ି, ଜାଣିଛନ୍ତି ଲାଖ? ଏଇଟା ବାପା ଦେଇଥିଲେ ମୋତେ। ପ୍ରାୟତଃ ଏ ଲାଇନ୍ରେ ଯେତେ ସବୁ ଚୁଡ଼ି ଅଛି, ସବୁ ଯାକ ବାପା ଦେଇଥିଲେ। ଏଇଟା ବାପା ଦେଇଥିଲେ, ଏଇଟା ବି ବାପା ଦେଇଥିଲେ, ଏଇଟା ବାପା ଦେଇଥିଲେ। ଏଇଟା ବାପା ଆଣିଥିଲେ, ଯାଇଥିଲେ ରାଜସ୍ଥାନ ଯାଇଥିଲେ, ସେଇଠୁ ଆଣିଥିଲେ। ରାଜସ୍ଥାନରେ ମୁଁ ଶୁଣିଥିଲି ଚୁଡ଼ି ବହୁତ ଭଲ ବୋଲିକା, କିନ୍ତୁ ବାପାଙ୍କୁ କହିନଥିଲି ବାପା ଚୁଡ଼ି ଆଣିବ ବୋଲି, କାହିଁକିନା ମୁଁ ପିନ୍ଧେନି। ବାପା ଜାଣିଛନ୍ତି ମୁଁ ବହୁତ କମ୍ ପିନ୍ଧେ। ସେ ଯାଇଥିଲେ ତ ତାଙ୍କୁ ଯାହା ସବୁ ଭଲ ଲାଗିଲା, ସେ ମାପ ଖାଲି ମୋତେ ପଚାରିଥିଲେ। ମୁଁ ମାପ କହିଦେଇଥିଲି, ମାମା ବି କହିଥିଲା, ମୁଁ ବି କହିଥିଲି, ଆଉ ଆମ ପାଇଁ ନେଇକି ଆସିଥିଲେ। ବହୁତ ସୁନ୍ଦର ଲାଗେ। ଇଏ ଆସିକି ହେଇଯିବ 8 ବର୍ଷ ହେଇଯିବ, 8 ଇୟର୍ସ ହେଇଯିବ, ଆଜି ପର୍ଯ୍ୟନ୍ତ ତା ସାଇନ୍ ଦେଖିପାରୁଥିବେ କେଉଁ ରେଟ୍ରେ ଇଏ ସାଇନ୍ କରୁଛି। ଆକୁ ମୁଁ ସେମିତି ନର୍ମାଲି ମ୍ୟାଚିଂ ହଉ କି ନ ହଉ, ମୁଁ ପିନ୍ଧେଇ ଗଲେ ନା ଲୋକଙ୍କ ନଜର ତ ଏଇ ଚୁଡ଼ି ଉପରେ ହିଁ ଥାଏ। ଏଇଟା ଗୋଟେ ଦେଖିଲେ, ତା ସହ ଆଉ ଦେଖନ୍ତୁ, ୟାକୁ ଦେଖିଲେ, ଇଏ ତ ଏବେ ବି ମୋର ଫେଭରେଟ୍। ୟା ସାମ୍ନାରେ ତ ଆଉ କୌଣସି ଚୁଡ଼ି ମାନେ ସବୁ ଫେଲ୍, ୟା ସାମ୍ନାରେ ଆଉ କେହି କାମ କରନ୍ତିନି। ସାଇନ୍ ତ ଦେଖିଲେ, ଇଏ ବି ରାଜସ୍ଥାନରୁ ହିଁ ଆସିଛି। ଇଏ ବି ରାଜସ୍ଥାନର ଚୁଡ଼ି। ଏଇଟା ବ୍ରେସଲେଟ୍ ଟାଇପ୍ର, ଏମିତି ଗୋଟେ ଗୋଟେ ଆପଣ ହାତରେ ଗଳେଇ ପାରିବେ। ପିକଅପ୍ ୱାର୍କ ହେଇଛି। ଏଇଟା ଅନଲାଇନ୍ରେ ବି ମିଳୁଛି, ମୁଁ ଦେଖିଛି ଆ ଡିଜାଇନ୍ ଅନଲାଇନ୍ରେ ମିଳୁଛି, ଆପଣ ଚାହିଁଲେ ଅନଲାଇନ୍ରୁ ବି ନେଇପାରିବେ। ଏଇଟା ବେଙ୍ଗଲୀ ମାନେ ବେଶୀ ପିନ୍ଧନ୍ତି। ତ ମୁଁ ଏଇଟା ଯେତେବେଳେ ଯାଇଥିଲି, ଗୋଟେ ମାର୍କେଟ ଯାଇଥିଲି, ତ ସେଇଠି ଏଇଟା ଏମିତି ଥୁଆ ହେଇଥିଲା। ମୁଁ ପଚାରିଥିଲି, ମୁଁ ଏଇଟା କ'ଣ? ନା ଏମିତି ବେଙ୍ଗଲୀ ମାନେ ବେଶୀ ଏଇଟା ପିନ୍ଧୁଛନ୍ତି। ମୁଁ କହିଲି ତାହେଲେ ବେଙ୍ଗଲୀ ପିନ୍ଧୁଛନ୍ତି, ଆମେ ପିନ୍ଧିପାରିବାନି? ତ ମୁଁ ବି ନେଇ ପଳେଇ ଆସିଥିଲି, ମୁଁ ବି ପିନ୍ଧିଥିଲି, ଭଲ ଲାଗେ ପିନ୍ଧିବାକୁ। ୟାକୁ ଦେଖନ୍ତୁ, ୟା ସାଇନ୍ ବି ଦେଖନ୍ତୁ। ମାନେ ଆର ମାନେ ଗୋଟେ ବି ଷ୍ଟୋନ୍ ଆର ଖସିନି। 8 ବର୍ଷ ହେଲାଣି ମୁଁ ଆକୁ ୟୁଜ୍ କରିଛି। ପ୍ରାୟତଃ କୌଣସି ବି ପାର୍ଟିକି ଜଣ ମୁଁ ଆକୁ ବି ପିନ୍ଧେଇ ଯାଏ। ମୁଁ କିଣେନି ଚୁଡ଼ି, ମୁଁ ଆକୁ ହିଁ ପିନ୍ଧିଦେଇକି ପଳେଇଯାଏ, ମୋର ହେଇଗଲା, ପାର୍ଟି ଓଭର। କେତେ ସମୟ ଆମେ ଘଣ୍ଟେ 2 ଘଣ୍ଟା ପାଇଁ ପାର୍ଟିସ୍କୁ ଯିବା, କ'ଣ ପାଇଁକି ଏତେ ଦାମିକିଆ ଦେଇକି ଆଉ ମୁଁ କିଣିବି? ମୋ ପାଖରେ ଏଇଟା ଥାଏ, ମୁଁ ଟିକେ କଞ୍ଜୁସ୍ ଟାଇପ୍ର, ତ ମୋର ହେଇଯାଏ। ମୋତେ ଭଲ ଲାଗେ ଏଇ ଟାଇପ୍ର ସବୁ ପିନ୍ଧିବାକୁ ପାର୍ଟିଜ୍ ପାଇଁ। ଘରେ ତ ଏସବୁ ଡେଲି ୟୁଜ୍ କରିପାରିବିନି, କାରଣ ବହୁତ ହେଭି ଅଛି। ଘରେ ପିନ୍ଧିବା ପାଇଁ ମୁଁ ଆପଣଙ୍କୁ କହିଛି ପ୍ଲେନ୍ ଚୁଡ଼ି ବେଷ୍ଟ। ନହେଲେ ମୁଁ ତ ଏବେ ଗୋଟେ ଏଇ ଟାଇପ୍ର ହିଁ ପିନ୍ଧୁଛି, ମୋତେ ଭଲ ଲାଗୁଛି, ମୁଁ ଏଇଟା ପିନ୍ଧିଦେଉଛି। ଆଉ ଗୋଟେ ହିଁ ରୋ ବାକି ଅଛି, ସେଟା ହେଉଛି ମୋର ଜୁଡ଼ା। ମୋର ଜୁଡ଼ା ମୋତେ ବହୁତ ପସନ୍ଦ ଜୁଡ଼ା, କିନ୍ତୁ ମୁଁ ପିନ୍ଧେନି, କୁଆଡ଼େ ଗଲେ ହିଁ ପିନ୍ଧେ। ତ ଲାଗେ ଯେମିତି ନ୍ୟୁ ମ୍ୟାରେଡ଼, 10 ବର୍ଷ ହେଇଗଲାଣି ବାହାଘର, ଲୋକ ତ ତା ଏଇଟା ପିନ୍ଧିକି ଗଲା ମାନେ ଲୋକ କୁହନ୍ତି, ଆପଣ ଏବେ ବାହା ହେଇଛନ୍ତି? ଏ ନାଇଁ ନାଇଁ ନାଇଁ, ମୁଁ ଏବେ ବାହା ହେଇନି, ମୋର ଅଲରେଡ଼ି 2ଟା ଛୁଆ ଅଛନ୍ତି, ତା ସହ ମୋର 10 ବର୍ଷ ହେଇଗଲାଣି ବାହାଘର। ଏଇ ଚୁଡ଼ିଟା ପିନ୍ଧିବା ମାତ୍ରକେ ହିଁ ମୋତେ ଲୋକ ଭାବନ୍ତି ମୁଁ ବୋଧେ ନୂଆ ନୂଆ ବାହା ହେଇଛି। ତ ଫ୍ରେଣ୍ଡସ୍, ଏଇଠି ଥିଲା ମୋର ଚୁଡ଼ିର କଲେକ୍ସନ୍ସ, ଆପଣମାନଙ୍କ ସହିତ ମୁଁ ସେୟାର କରିଦେଇଛି। ମୋର ଆଉ କିଛି ଚୁଡ଼ି ନାହିଁ। ଯଦି ମୁଁ କେବେ ମାର୍କେଟ ଯାଏ, କିଛି ନୂଆ କଲେକ୍ସନ୍, ବହୁତ ମାର୍କେଟରେ ବଢ଼ିଆ ବଢ଼ିଆ ଚୁଡ଼ି ଆସିଲାଣି, ମୁଁ ଦେଖେ, ମୁଁ ଦେଖିକି ପଳେଇ ଆସେ, କାହିଁକିନା ମୁଁ ପିନ୍ଧିବିନି, ମୁଁ କାହିଁକି ଆଣିକି ୱେଷ୍ଟ କରିବି? ତ ଦେଖେଇଦେଲି। ତାପରେ ଆଉ କ'ଣ ଆପଣ କଲେକ୍ସନ୍ସ ମୋର ଦେଖିବାକୁ ଚାହୁଁଛନ୍ତି ବା ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଭାବୁଛି ସୋନା ମ୍ୟାଡ଼ାମ୍, ଆପଣ ମୋର ଚୁଡ଼ି କଲେକ୍ସନ୍ସ ଦେଖିଛନ୍ତି, ତ କମେଣ୍ଟ ତ ନିହାତି ଭାବରେ ମୁଁ ଆପଣଙ୍କ ପାଖରୁ ଆଶା କରିବି। ତ ଆପଣ ନିହାତି ଭାବରେ ମୋତେ ଗୋଟେ କମେଣ୍ଟ।